Hello friends, welcome to my YouTube channel Odia Toka Dilip. ମୁଁ ଏବେ ଯାଉଛି ମୋ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ। ତ ଆଜିର କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବ। କୁଆଡ଼େ ଟିକେ ବୁଲିବା ପାଇଁ ଯିବାର ଅଛି, ଡିମାର୍ଟ। ତାପରେ କ'ଣ ଟିକେ ଚା ଫା ପିଇବୁ, ଦେନ୍ ସେ ସିମ୍ପଲ୍ ଏମିତି ଅଛି, ବୁଲିକିନା ଆସିବୁ ହେରି। ତ ଦେଖିବ କେମିତି ହେଉଛି। ଆଉ ମୋ ସାଙ୍ଗମାନେ ଦୁଇଟା ଆସୁଛନ୍ତି, ତ ତାଙ୍କୁ ବି ତମକୁ ଦେଖେଇଦେବି କେଉଁ ସବୁ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ। ଏମିତି ସବୁ ଅଛି ଆମ ହଷ୍ଟେଲର ବାହାରଟା। ଏଇଟା ହେଉଛି ଆମ ହଷ୍ଟେଲର ବିଲ୍ଡିଂ। ଏ ପାଖରେ ଗୋଟେ ଏତେଟା ଅଛି, ସ୍ୱିଗିର ସବୁ ଲୋକ ଆସି ନେଉଛନ୍ତି। ଏବେ ସବୁ ଚାଲି ଚାଲି ଏମିତି ଯିବାକୁ ପଡ଼ୁଛି। କ'ଣ କରିବା, ଚାଲି ଚାଲି ହିଁ ଯାଇକିନା ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ହେବ। ଏଇଠି ତ ବାଇକ୍ ନାହିଁ, ଗାଁରେ ଥିଲେ ବାଇକ୍ଟା କାଢ଼ିକିନା ସାଙ୍ଗେ ସାଙ୍ଗେ ପଳେଇବା ଥିଲା। ଏଇଠି ତ କିଛି ବାଇକ୍ ଫାଇକ୍ କିଛି କାଢ଼ି ହେବନି। ଏଇଟା ଗୋଟେ ବଢ଼ିଆ ହୋଟେଲ ନା ତତ୍ତ୍ୱ। ଏଇଠି ବଢ଼ିଆ ଗୋଟେ ମାନେ ଭେଜ୍ ଫେଜ୍ ସବୁ ମିଳେ। ଏଇଠି ଗୋଟେ ଥର ଆମେ ଆସିଥିଲୁ। କେବେ ବି ଏ ଭିତରକୁ ଯିବି ଗଲେ ଏଇଠି ଗୋଟେ ଦେଖେଇବି ତମକୁ ଏ ଭିତରେ କେମିତିର। ଯାଇଥିଲୁ ଆମ ସାଙ୍ଗସାଥି ମାନେ, ସେ ଟାଇମ୍ରେ ମୁଁ କରୁନଥିଲି। ସାଫା ତତ୍ତ୍ୱ ଯୋଉଟା ବଢ଼ିଆ ଅଛି, ଦୁଇଟା ବଢ଼ିଆ ହୋଟେଲ ଆଗ ଏଇଠି ଅଛି। ଏଇଠି ବି ମାନେ ଏଇଠିର ପିଲାମାନେ ଆମ ରୁମମେଟ୍ ଆଗ। ଏଇଠି ଯେଉଁ ପିଲାମାନେ ଜବ୍ କରୁଛନ୍ତି, ସେଇଟା ଆମ ରୁମମେଟ୍ ପିଲାମାନେ ଜବ୍ କରୁଛନ୍ତି ଏଇଠି। ଏଇଟା ବି ବଢ଼ିଆ ଏଟା MCA ପିଲାମାନେ କରିଥିଲେ, ଏଇଠି ଆଇକିନା ତାଙ୍କେ କରୁଛନ୍ତି। ଅଟୋମେସନ୍ କମ୍ପାନୀଟା ଏଇଟା। ଦେନ୍ ଏପଟ ସାଇଡ଼୍ରେ ଏମିତି ସବୁ ଜାଗା ଅଛି। ଏଇଟା ଗୋଟେ ପଞ୍ଜାବୀ ଚପ୍ କର୍ଣ୍ଣରଟା। ଏଇଟା ବଢ଼ିଆ ଜାଗାଟା, ଦେଖିପାରୁଥିବ, ବହୁତ ବଢ଼ିଆ ରହିଛି। ତାପରେ ଏଇଟା ତ ଆଗରେ ସବୁ ବିଲ୍ଡିଂ ଫିଲ୍ଡିଂ ଆଗ ଅଛି। ଏପଟ ସାଇଡ଼୍ରେ ଯାଉଛି ମୁଁ ମୋ ସାଙ୍ଗମାନଙ୍କ ସହିତ। ସେଇଠିକି ଗଲେ ତମକୁ ଦେଖେଇବି କେମିତି ସବୁ ମାନେ ଆମେ ମିଶୁଛୁ। ଆଉ ତମକୁ କାହାକୁ ବି ଚିହ୍ନେଇନି ମୋ ସାଙ୍ଗମାନଙ୍କ ସହିତ, ତ ସମସ୍ତଙ୍କୁ ଚିହ୍ନେଇ ଦେବି ଆଜି। ତାଙ୍କ ସହିତ କଥା ହେଲା ବେଳେ ଟିକେ ହିନ୍ଦୀରେ କଥା ହେଇଛି, ତ ଦେଖାଯାଉ କେମିତି ସବୁ ମୁଁ କଥା ହେଉଛି। ଦେଖାଯାଉଥିବ ନ ଯାଉଥିବ ମୁଁ ଜାଣିନି।
Available on nearby exit. And enjoy shopping with DMart. ପ୍ରିୟ ଗ୍ରାହକ, ନମସ୍କାର।
ଏମିତି ସବୁ ପୁରା ଗହଳି। ଏଠି ତମକୁ ସବୁ ମିଳିଯିବ, ଯେମିତି ଏଇଠି ମିକ୍ସଚରରୁ ଷ୍ଟାର୍ଟ କରିକିନା ଏଇଠି କୁରକୁରେ ବଗେରା ସବୁ ଶସ୍ତାରେ ମିଳିଯିବ। ଏଇଠି ଥମ୍ସଅପ୍, ସ୍ପ୍ରାଇଟ୍, ପେପ୍ସି ସବୁ ମିଳିଯିବ ଏଇଠି। ଏମିତି ସବୁ କେତେ ଖାଲି କାଉଣ୍ଟର ଅଛି ଦେଖ। କାଉଣ୍ଟରରେ ପୁରା ବହୁତ ଗର୍ଦି ରହୁଛି ଏଇଠି, ଗହଳି ପୁରା। ଏପଟେ ସବୁ ପରଫ୍ୟୁମ୍ର ସବୁ ରହିଯିବ ଏଇଠି।
ଧନ୍ୟବାଦ।
ଏପଟେ ସବୁ ତେଲ ମାନେ ରହିଛି। ଏଠି ବ୍ରସ୍ ହରକା ରହିଛି, ପେଷ୍ଟର କେମିତି ଖାଲି ପୁରା ପେଷ୍ଟ ଏମିତି ସବୁ ଅଛି। ଏମିତି ସବୁ ଇଭିନିଂର ସ୍ନାକ୍ସ ଆସିଯାଇଛି। ଏଇଟା ସ୍ନାକ୍, ଏଇଟା ଆମ ଚା ବ୍ରେଡ଼। ଆମର ସାଙ୍ଗମାନେ ଇଏ ଶ୍ରିୟା, ଇଏ ନିକିତା। ତ ଆମର ଏବେ ଆସିଛି, ଚାଲ ପିଇକି ଟେଷ୍ଟ କରିବା କେମିତି ହେଇଛି। ରାଇଟ୍, ସେ ଏଇଟାକୁ ଲଗେଇକିନା ଏମିତି ଖାଇବାଟା ମଜା ଗୋଟେ ଅଲଗା ପ୍ରକାର। ବୁଲାବୁଲି ସାରିକିନା ମୁଁ ପଳେଇ ଆସିଛି ଆମ ହଷ୍ଟେଲକୁ। ହଷ୍ଟେଲକୁ ଯାଇକିନା ଦେଖିବି କ'ଣ ହେଇଛି ଖାଇବା ପାଇଁ। ତ ସେ ଖାଇବା ନେଇକିନା କ'ଣ ସବୁ ଖାଇବା ପାଇଁ ବନେଇଛନ୍ତି, କ'ଣ ସବୁ କରିଛନ୍ତି, ତ ସେଇଟା ଦେଖିବି ମୁଁ ଏବେ। ଏବେ ତ ଲିଫ୍ଟ ବି ମିଳିବାଟା ବଡ଼ କଷ୍ଟ ହେବ। ହଁ, ଅଛି ଏଇଠି ପାର୍କିଂ ଫ୍ଲୋରରେ ଅଛି ଲିଫ୍ଟ। ଚାଲ ଦେଖେंगे, ଦେଖିବା କ'ଣ ହେଇଛି। ଚଲ, ଏ ସବୁ ଅଛି ପାର୍କିଂରେ। ମୋର ଏମିତି ଗେଟଅପ୍ଟା ଥିଲା, ଦେଖିପାରୁଥିବେ ତମେ। କେମିତି ମାନେ ସିମ୍ପଲ୍ ଗୋଟେ ପଳେଇଥିଲି। ସାଙ୍ଗମାନଙ୍କ ସହିତ ଦେଖା କରିବାକୁ କ'ଣ ଅଛି, ଯେମିତି ବି ଗଲେ ସବୁଦିନ ତ ତାଙ୍କେ ଦେଖୁଛନ୍ତି ମୋତେ। କିନ୍ତୁ ଏବେ ଟିକେ ଆମେ ଅଲଗା, ମାନେ ମୋର ଏବେ କ୍ଲାଏଣ୍ଟ ଅଲଗା ହେଇଯାଇଛି, ତାଙ୍କର କ୍ଲାଏଣ୍ଟ ଅଲଗା ହେଇଯାଇଛି। ତ ଆମେ ଟିକେ ଏବେ କିଛି ଦେଖା ହେଇପାରୁନି। ତ ଏବେ ସଟରଡେ ସଣ୍ଡେ ମିଳୁଛି, ତ ସେଇଥିରେ ଟିକେ ଯାଇକି ଦେଖା କରିବା ପାଇଁ।
ଏବେ ମୁଁ ନେବା ପାଇଁ ପଳେଇ ଆସିଛି ଆମ ହଷ୍ଟେଲର ଖାଇବା ସବୁ। ଦୁଇଟା ଦିଅ, ରୁଟି ଦୁଇଟା ଦିଅ ମାତ୍ର। ବାଇଗଣ କିଏ ଖାଇବ? ବାଇଗଣ ମୁଁ ଖାଇବିନି, ଭାତ ଟିକେ ଖାଇଦା। ହ୍ୱାଇଟ୍ ରାଇସ୍ ଥୋଡ଼ା ହିଁ ଦିଅ। बस बस भाई, दाल चावल ତ। ଆଚ୍ଛା, ଟିକେ ଦଉନ। ଭିଡ଼ିଓଟା କଲେ ଏଇଟା ଛାଡ଼ିବା ନା, ଆମ ଓଡ଼ିଆ ଲୋକ ଦେଖିବେ କେମିତି କେମିତି ଖାଉଛି, କ'ଣ କରୁଛି। ଖାଇବା ଧରିକି ପଳେଇ ଆସିଛି, ଦେଖିପାରୁଥିବେ ଖାଇବା ମୋର ଏମିତି ଧରିଛି। ଚାଲି ଚାଲି ଯିବାକୁ ପଡ଼ୁଛି, ପଡ଼ିଛି କେତେ। ଇଏ ଆମ ହଷ୍ଟେଲର ପୁରା ସିମ୍ପଲ୍ ଖାଇବା, ରୁଟି, ଡାଲି, ଭାତ, ଆଚାର। ଏତିକି ଖାଇଦେଇକିନା ଆଜି ଶୋଇପଡ଼ିବା। ସୋଫା ଉପରେ ବସିକିନା ଖାଉଛି। ତଳେ ବସିବା ପାଇଁ ବି ଅଛି, ତଳେ ବସି ପାରୁନି। ଆଉ ଏଇଠି ଥଣ୍ଡା ଥଣ୍ଡା ଲାଗୁଛି ତ ଏମିତି ବସିକିନା ସୋଫା ଉପରେ ବସିକିନା ଖାଇଦେଉଛି। ଦେଖିପାରୁଥିବେ କେମିତି ଖାଇବା। ଆଉ ଆମ ହଷ୍ଟେଲ ଖାଇବା ଦେଖେଇକି ଦେଖାଉଛି ତମକୁ କେମିତି ହେଇଛି, କେମିତି ଖାଇବାଟା ଦେଖାଉଛି। ଫାଷ୍ଟରେ ଟ୍ରାଏ କରୁଛି ମୁଁ ରୁଟି। ଟିକେ ରୁଟି ନେଉଛି।
Thank you for watching my video. Please like and subscribe my channel.
ଆକ୍ଚୁଆଲି ଠିକ୍ ଅଛି।
Thank you.